ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ଗୁରୁ ଦ୍ରୋଣାଚାର୍ୟ କିଏ ଥିଲେ ଏବଂ ତାଙ୍କର ମୃତ୍ୟୁ କେମିତି ଘଟିଥିଲା। ତ ବିନା ଡେରି କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦ୍ରୋଣାଚାର୍ୟ ମହର୍ଷି ଭରଦ୍ୱାଜଙ୍କ ପୁତ୍ର ଥିଲେ। ସେ ମହର୍ଷି ଅଗ୍ନିବେଶ୍ୟ ଏବଂ ପରଶୁରାମଙ୍କ ଠାରୁ ସମସ୍ତ ଅସ୍ତ୍ରଶସ୍ତ୍ରର ଶିକ୍ଷା ଲାଭ କରିଥିଲେ। ସେ ଅତ୍ୟନ୍ତ ସାହସୀ ବୀର ଥିଲେ। ତାଙ୍କୁ ବ୍ରହ୍ମାସ୍ତ୍ର, ଅଗ୍ନିଅସ୍ତ୍ର ଆଦି ବିଚିତ୍ର ଅସ୍ତ୍ର ପ୍ରୟୋଗ କରିବା ଭଲ ଭାବରେ ଆସୁଥିଲା। ଯୁଦ୍ଧ କଲାବେଳେ ସେ ଯେତେବେଳେ ନିଜର ସମସ୍ତ ଶକ୍ତି ବଳରେ ଅଗ୍ରସର ହେଉଥିଲେ, ଆଗଉଥିଲେ, ସେତେବେଳେ ତାଙ୍କୁ କେହି ପରାସ୍ତ କରିପାରୁନଥିଲେ। ଦ୍ରୋଣାଚାର୍ୟ ମହର୍ଷି ଶରଦ୍ୱାନଙ୍କ କନ୍ୟା କୃପୀଙ୍କ ସହିତ ବିବାହ କରିଥିଲେ ଏବଂ ତାଙ୍କର ଏକ ସୁସନ୍ତାନ ଜାତ ହୋଇଥିଲା, ଯାହାର ନାମ ଥିଲା ଅଶ୍ୱତ୍ଥାମା। ସେ ରାଜା ଦ୍ରୁପଦଙ୍କର ବାଲ୍ୟ ସଖା ଥିଲେ। ମାନେ ରାଜା ଦ୍ରୁପଦ ଏବଂ ଦ୍ରୋଣାଚାର୍ଯ୍ୟ ପିଲାବେଳରୁ ସାଙ୍ଗ ଥିଲେ। କିନ୍ତୁ ଦିନକର ଘଟଣା, ଯେତେବେଳେ ଦ୍ରୁପଦ ରାଜା ହେଇଛନ୍ତି, ମହାରାଜା ହେଇଛନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ଯାଇଛନ୍ତି ଦ୍ରୁପଦଙ୍କ ପାଖକୁ ଏବଂ ଯାଇ ତାଙ୍କୁ ସାଙ୍ଗ ବୋଲି ସମ୍ବୋଧନ କରିଛନ୍ତି। ସେଠାରେ ଦ୍ରୁପଦ ରାଗିଯାଇ ଗୁରୁ ଦ୍ରୋଣଙ୍କୁ ଅପମାନ କରି କହିଛନ୍ତି, ତୁ ଜଣେ ସାମାନ୍ୟ ଭିକ୍ଷୁକ ବ୍ରାହ୍ମଣଟିଏ, ତୁ କ'ଣ ମୋତେ ଆସି ସାଙ୍ଗ ବୋଲି କହୁଛୁ? ତୋର ଲେବୁଲ ଦେଖ ଆଉ ମୋର ଲେବୁଲ ଦେଖ। ଏହି ଅପମାନଟି ଦ୍ରୋଣାଚାର୍ଯ୍ୟଙ୍କୁ ବହୁତ ଜୋରରେ ବାଧିଥିଲା। ତ ସେ ସେଠାରୁ ଫେରି ଆସି ହସ୍ତିନାପୁରକୁ ଆସି ନିଜର ଶାଳକ କୃପାଚାର୍ଯ୍ୟଙ୍କ ପାଖରେ ରହିଥିଲେ। ସେଠାରେ ପିତାମହ ଭୀଷ୍ମଙ୍କ ସହିତ, କେଉଁଠି ହସ୍ତିନାପୁରରେ ଗୁରୁ ଦ୍ରୋଣାଚାର୍ଯ୍ୟ ପିତାମହ ଭୀଷ୍ମଙ୍କ ସହିତ ତାଙ୍କର ପରିଚୟ ହେଲା ଏବଂ କୌରବ ପାଣ୍ଡବମାନଙ୍କୁ ଶିକ୍ଷା ନିମନ୍ତେ ଦ୍ରୋଣାଚାର୍ଯ୍ୟଙ୍କୁ ନିଯୁକ୍ତି କରାଗଲା। ସେଇଠାରୁ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ଦ୍ରୋଣାଚାର୍ଯ୍ୟ ବୋଲି କୁହାଯାଏ। କିନ୍ତୁ ଦ୍ରୌପଦ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଯେଉଁ ଅପମାନ ଦେଇଥିଲେ, ଦ୍ରୋଣାଚାର୍ଯ୍ୟ ସେ ଅପମାନଟିକୁ ଭୁଲି ନଥିଲେ। ସେ ତାଙ୍କର ଶିଷ୍ୟମାନଙ୍କୁ, ସମସ୍ତ ଶିଷ୍ୟମାନଙ୍କୁ ସେ ଅପମାନ ବିଷୟରେ କହି ଗୁରୁ ଦକ୍ଷିଣା ଭାବରେ ଦ୍ରୁପଦଙ୍କୁ ବନ୍ଦୀ କରି ଆଣିବା ପାଇଁ କହିଥିଲେ। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ସମସ୍ତ ଶିଷ୍ୟ କୌରବମାନେ ସମସ୍ତେ ଯାଇ ଦ୍ରୁପଦଙ୍କ ପାଖରେ ହାରି ଯାଇଥିଲେ। ଦ୍ରୁପଦଙ୍କୁ ସେମାନେ ହରାଇ ପାରିନଥିଲେ। କିନ୍ତୁ ଅର୍ଜୁନ ଏକାକୀ ଯୁଦ୍ଧ କରି ଦ୍ରୁପଦଙ୍କ ସହିତ ଦ୍ରୁପଦଙ୍କୁ ବନ୍ଦୀ କରି ଆଣିଥିଲେ। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ଦ୍ରୁପଦଙ୍କୁ ମୁକ୍ତି ଅବଶ୍ୟ କରିଦେଇଥିଲେ, କିନ୍ତୁ ତାଙ୍କ ରାଜ୍ୟର ଅଧେ ରାଜ୍ୟ ନିଜ ନାଁରେ କରିନେଇଥିଲେ। ମହାଭାରତ ଯୁଦ୍ଧରେ 5 ଦିନ ହସ୍ତିନାପୁରର ସେନାର ସେନାପତିତ୍ୱ ସେ ଗ୍ରହଣ କରିଥିଲେ। ତାଙ୍କୁ କେହି ମାରିପାରି ନଥାନ୍ତା, ତାଙ୍କୁ ଛଳନାରେ ମରାଗଲା। ତାଙ୍କର ପୁତ୍ର ଅଶ୍ୱତ୍ଥାମାର ମୃତ୍ୟୁ ଘଟିଛି ବୋଲି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କୁହାଗଲା। ଏହା ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ ନିଜର ଅସ୍ତ୍ରଶସ୍ତ୍ର ତ୍ୟାଗ କରିଦେଇ ଧ୍ୟାନରେ ବସିଗଲେ। ସେହି ସମୟରେ ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନ ନିଜର ତୀକ୍ଷ୍ଣ ଛୁରୀ ବଳରେ ତାଙ୍କ ବେକଟିକୁ କାଟି ଦେଇଥିଲେ। ଏହିପରି ଭାବରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ଘଟିଥିଲା। ତ ବନ୍ଧୁଗଣ, ଆମ ଭିଡ଼ିଓକୁ ଯଦି ଆପଣ ଏପର୍ଯ୍ୟନ୍ତ ଦେଖିଦେଇଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ ଲାଇକ୍ କରିବେ, କାରଣ ଆପଣଙ୍କ ଛୋଟ ଲାଇକ୍ ଆମକୁ ବହୁତ ମୋଟିଭେଟ୍ କରିଥାଏ ଭିଡ଼ିଓ ବନେଇବା ପାଇଁ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।